Hi friends, welcome to Stancy Collection. ତ ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ଦିନ ପରେ, ମାନେ ପାଖାପାଖି ଗୋଟେ ୱିକ୍ ପରେ ଲଙ୍ଗ ଭିଡ଼ିଓ ନେଇକି ଆସିଛି। ସର୍ଟ ଭିଡ଼ିଓ ତ ସବୁବେଳେ ଆସୁଛି, କିନ୍ତୁ ଲଙ୍ଗ ଭିଡ଼ିଓ ପାଇଁ ମୋତେ ସମୟ ହେଇପାରୁନଥିଲା। ତେଣୁକରି ଭାବିଲି ଏବେ ମଝିରେ ମଝିରେ ଗୋଟେ ଗୋଟେ ଲଙ୍ଗ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଏବେ ବହୁତ ଭଉଣୀମାନଙ୍କର ମାନେ ମୋତେ ରିସେଣ୍ଟଲି ମେସେଜ ବକ୍ସରେ ଆଉ କମେଣ୍ଟ ସେକ୍ସନରେ ବି ମୋତେ ମେସେଜ ଆସିଥିଲା ଯେ ସ୍କିନ୍ ଡଲ୍ ହେଇଯାଉଛି, ସ୍କିନ୍ ଭଲ ଲାଗୁନି, ଆଗକୁ ପାର୍ଟି ଫଙ୍କସନ୍ ଅଛି ଆଉ ଆମର ସ୍କିନ୍ ଜମା ଗ୍ଲୋଇଂ ନାହିଁ, ହେଲ୍ଦି ଦେଖାଯାଉନି, କ'ଣ କରିବା? ଦେଖନ୍ତୁ, ମୁଁ ଆଗରୁ ବି ବହୁତ ସାରା ଭିଡ଼ିଓ ଉପରେ ପକେଇ ସାରିଛି। ସ୍କିନ୍କୁ ଯଦି ଆପଣ ହେଲ୍ଦି ଗ୍ଲୋଇଂ ରଖିବାକୁ ଚାହୁଁଛନ୍ତି, ପ୍ରଥମେ ତ ହେଉଛି ଆପଣଙ୍କର ଡାଏଟ୍। ଡାଏଟ୍ ଯଦି ଆପଣଙ୍କର ଠିକ୍ ରହିଲା, ଆପଣଙ୍କ ସ୍କିନ୍ ସବୁବେଳେ ଭଲ ରହିବ। ତାପରେ ଆପଣ ଏକ୍ସଟର୍ନାଲ ଆପ୍ଲିକେସନ ଆଡ଼କୁ ଯିବେ, ଯୋଉଟାକି ମୁଁ ହୋମମେଡ୍ ଫେସ୍ ପ୍ୟାକ୍ ସବୁ ଆପଣମାନଙ୍କ ସହିତ ସେୟାର କରେ, ବହୁତ ସାରା ଜିନିଷ ସେୟାର କରିଥାଏ ସ୍କିନ୍ରେ ଲଗେଇବା ପାଇଁ। ଏବେ ରିସେଣ୍ଟଲି ମୁଁ କହିଥିଲି ଗୋଟେ ବଢିଆ ମାନେ ଫେସ୍ ପ୍ୟାକ୍ ଆପଣ ୟୁଜ୍ କରନ୍ତୁ ଏଇ ଯୋଉ ଆମର ବାହାଘର ସିଜନ ପାଇଁ, ଯୋଉଟାକି ଆଲମଣ୍ଡ ଆଉ କ୍ଷୀରର ମୁଁ କହିଥିଲି, ସେଇଟା ନିହାତି ଭାବେ ଲଗାନ୍ତୁ। ଉପଟନର ରେସିପି ବି ମୁଁ ସେୟାର କରିଛି, ଆପଣ ଦେଖିପାରିବେ। ଆଜି କିନ୍ତୁ ଗୋଟେ ବହୁତ ହି ବଢିଆ ଜୁସ୍ ନେଇକି ଆସିଛି, ଗ୍ରୀନ୍ ଜୁସ୍, ଯୋଉଟାକି ବହୁତ ଭଉଣୀମାନେ କହିଥିଲେ, ମୁଁ ଯେତେବେଳେ ସେୟାର କରିଥିଲି ମୋର ଲାଇଭ୍ ଭିଡ଼ିଓରେ ମୁଁ ଗ୍ରୀନ୍ ଜୁସ୍ ନଉଛି ବୋଲି, ତ ସମସ୍ତେ ପଚାରିଥିଲେ ଯେ ଗ୍ରୀନ୍ ଜୁସ୍ କଣ, ତାର ଭିଡ଼ିଓ ଆଣନ୍ତୁ। ମୁଁ ଆଣିବି ଆଣିବି ବୋଲି ବହୁତ ଦିନ ପଳେଇଲାଣି, 10-15 ଦିନ ହେଇଗଲାଣି। ତ ଭାବିଲି ନାଇଁ, ଆଜି ଯେହେତୁ ମୁଁ ବନଉଥିଲି ମୋ ପାଇଁ, ଭାବିଲି ସେୟାର କରିବି ଆପଣମାନଙ୍କ ପାଇଁ। ଏଇ ଜୁସ୍ଟି ମୁଁ ସପ୍ତାହରେ 2 ଥର ଖଣ୍ଡେ ମୁଁ ୟୁଜ୍ କରିଥାଏ। ଯାହା ବି ଜୁସ୍ ନିଏ ମୁଁ ଆପଣମାନଙ୍କ ସହିତ ସେୟାର କରିବା। ରିସେଣ୍ଟଲି ସର୍ଟ ଭିଡ଼ିଓରେ ବି ଦେଖେଇଥିବେ, ମୁଁ ଗୋଟେ ବଢିଆ ଜୁସ୍ ସେୟାର କରିଥିଲି, ବିଟ୍ରୁଟ୍ ଗାଜର ଏମିତି ସବୁ ମିଶେଇକି, ସବୁ ଫଳ ମିଶେଇକି ଗୋଟେ ବନେଇଥିଲି। ତ ଆଜି ଗୋଟେ ଗ୍ରୀନ୍ ଜୁସ୍ ବନେଇବା, ଯୋଉଟା କି ଆପଣଙ୍କର ସ୍କିନ୍କୁ ବହୁତ ହି ହେଲ୍ଦି କରିବ, ଆପଣଙ୍କର ହେୟାରକୁ ବହୁତ ହେଲ୍ଦି କରିବ, ଆଉ ଆମର ଯୋଉ ମାନେ ଇଣ୍ଟରନାଲ ବଡି ପାର୍ଟ ଅଛି ତାକୁ କ୍ଲିନ୍ କରିବାରେ ବହୁତ ସାହାଯ୍ୟ କରିବ। ଯେମିତିକି ଲିଭର ହେଲା, କିଡନୀ ହେଲା, ଆମର ଡାଇଜେଷ୍ଟିଭ ସିଷ୍ଟମ ହେଲା, ତାକୁ କ୍ଲିନ୍ ରଖିବାରେ ବହୁତ ସାହାଯ୍ୟ କରିବ। ଆଉ ଏଇ ଜୁସ୍ ନେବା ଫଳରେ ଆପଣ ଆପଣଙ୍କ ସ୍କିନ୍ ନିହାତି ଫରକ ଦେଖିବେ, ଆପଣଙ୍କର ଚୁଟିରେ ଫରକ ଦେଖିବେ। ତା ଛଡା ଆପଣଙ୍କର ଯଦି ଗ୍ୟାସ୍, ଏସିଡିଟି, ବ୍ଲୋଟିଂ ଏଇସବୁ ସମସ୍ୟା ହଉଛି କିମ୍ବା ୱେଟ୍ ବି ବହୁତ ବଢିକି ଅଛି, ତାହେଲେ ଆ ଉପରେ ବି ବହୁତ ବଢିଆ କାମ କରିବ। ବହୁତ ଭାଇ ଭଉଣୀ ମାନେ ମତେ ଆସି କମେଣ୍ଟ କରିବେ, ଆଗେ ନିଜର ୱେଟ୍ କମାନ୍ତୁ। ଦେଖନ୍ତୁ ମୋର ୱେଟ୍ କାହିଁକି କମୁନି କଣ ନାହିଁ, ଆପଣ ସେ ବିଷୟରେ କିଛି ଜାଣିନାହାନ୍ତି। ଯେଉଁମାନେ ମୋ ସହିତ ରେଗୁଲାର ଭିଉର୍ସ ମୋର, ସେମାନେ ଜାଣିଛନ୍ତି। ତଥାପି ମୁଁ ବହୁତ ୱେଟ୍ ଲସ୍ କରିସାରିଲିଣି, ଯେତିକି ଥିଲା ବହୁତ କମିଗଲାଣି ମୋର। ଆଉ ଏବେ ଆପଣ ଜଣା ପଡୁଛି କି ନାହିଁ ଭିଡିଓଜରେ, ମୁଁ ଜଣା ପଡୁନି ଏତେ, କିନ୍ତୁ ରିଏଲି ମୁଁ ବହୁତ ୱେଟ୍ ଲସ୍ କରିସାରିଲିଣି। ତ କଣ ସେଇ ଜୁସ୍ଟା, ତାହେଲେ ଚାଲନ୍ତୁ ଦେଖିନବା କେମିତି ବନାହୁଏ, ଦେଖିନବା ଆଉ କେମିତି ପିଇବେ, ମୁଁ ପୁରା ସେୟାର କରିଦେବି, ତ ଆପଣଙ୍କୁ ଇଜି ରହିବ।
ଏଇଠି ଦେଖନ୍ତୁ, ମୁଁ କିଛିଟା ଜିନିଷ ନେଇଛି, ଯେଉଁଟାକି ଦେଖନ୍ତୁ ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି। ଏଇଟା ହେଉଛି ପାଣି କଖାରୁ, ଯେଉଁଟାକି ଇଜିଲି ସବୁଆଡ଼େ ଆଭେଲେବୁଲ୍ ଥାଏ। ଅଦା ଖଣ୍ଡେ ନେଇଛି, କାକୁଡ଼ି ଗୋଟେ ବଡ଼ ସାଇଜ୍ର ଏଇଠି କାଟିକି ନେଇଛି, କିଛି ଧନିଆ ପତ୍ରକୁ କାଟିକି ରଖିଛି, ଆଉ କିଛି ଭୁସଙ୍ଗ ପତ୍ର, ଆଉ ଏଠି ନେଇଛି ଫାଳେ ଲେମ୍ବୁ। ମୁଁ ଏଠି ଅଁଳା ୟୁଜ୍ କରେ, ଅଁଳା ନଥିଲେ ମୁଁ ଲେମ୍ବୁଟା ୟୁଜ୍ କରେ। ଏତିକି ବହୁତ ବଢ଼ିଆ ଆମର ସ୍କିନ୍ ପାଇଁ। ଯଦି ଆପଣ କେବେ ବି ଟ୍ରାଏ କରିନାହାନ୍ତି, ନିହାତି ଟ୍ରାଏ କରନ୍ତୁ ଏଇ ଜୁସ୍କୁ, ବହୁତ ହି ପସନ୍ଦ ଆସିବ ଆପଣମାନଙ୍କୁ। ନର୍ମାଲି ଆପଣ ସବୁ ଜିନିଷକୁ ବ୍ଲେଣ୍ଡିଂ ଜାର୍ରେ ଦେଇଦିଅନ୍ତୁ, ଆଉ ଲେମ୍ବୁ ରସକୁ ବି ଏକାବେଳେ ଚିପୁଡ଼ି ଦେବେ, କିଛି ଅସୁବିଧା ନାହିଁ। ସବୁ ଏକାବେଳେ ଦେଇକି ଆପଣ ଗ୍ରାଇଣ୍ଡ କରିନିଅନ୍ତୁ। ଆପଣ ସେମିତି ପିଇପାରିବେ, ନହେଲେ ଛାଣିକି ବି ପିଇପାରିବେ। ସେମିତି ପିଇଲେ ତ ବହୁତ ବଢ଼ିଆ। ଜଣେ ଜଣେ ପିଇ ପାରନ୍ତି ନାହିଁ, ତେଣୁକରି ମୁଁ ସେମାନଙ୍କୁ ଛାଣିକି କହିବି ପିଅନ୍ତୁ, କିନ୍ତୁ ଯେମିତି ବି ପିଅନ୍ତୁ ପିଅନ୍ତୁ, ବହୁତ ବଢ଼ିଆ ହେଇଥାଏ। ଯେଉଁମାନଙ୍କର ସ୍କିନ୍ ଜମା ବି ହେଲ୍ଦି ଦେଖାଯାଉନି ଆଉ ଗ୍ଲୋଇଂ ଦେଖାଯାଉନି, ସେମାନେ ଏଇଭଳିଆ ଜୁସ୍ ଇନଟେକ୍ କରନ୍ତୁ, ବହୁତ ବଢ଼ିଆ ହେଇଥାଏ। ଆଉ ଏଇଠି ଅଦାକୁ ଟିକେ ଖଣ୍ଡ କରିକି ଦେବେ, ନହେଲେ ତ କ'ଣ ହେବ ନା ମେସିନ୍ରେ ଲାଗିଯିବ। ମୁଁ କାଟି ପାରିଲିନି ତ ଏଇଠି ତଳେ ରଖିକି କାଟି ଦେଉଛି। ତ ଆପଣ ଯଦି ଆମଲା ପକେଇବେ ବହୁତ ବଢ଼ିଆ ରେଜଲ୍ଟ ଆସିଥାଏ। ଯଦି ଆମଲା ନାହିଁ ଲେମ୍ବୁ ରସ ଦେଇପାରିବେ, କିଛି ଅସୁବିଧା ନାହିଁ। ଆଉ ଆଲୋଭେରା ବି ଖଣ୍ଡେ ଦେଇକି ଆପଣ ଭଲ ଭାବରେ ଗ୍ରାଇଣ୍ଡ କରିକି ଆକୁ ପିଇପାରିବେ। ଆଉ ଲେମ୍ବୁ ରସକୁ ମୁଁ ଏଠି ଉପରୁ ଚିପୁଡ଼ି ଦେଉଛି, ଆଉ ଲେମ୍ବୁଟାକୁ ଏମିତି ଚିପୁଡ଼ି ହିଁ ନିଅନ୍ତୁ, କିଛି ଅସୁବିଧା ନାହିଁ। ନହେଲେ ଗ୍ରାଇଣ୍ଡ କରିସାରିଲା ପରେ ମଧ୍ୟ ଚିପୁଡ଼ି ପାରିବେ, କିଛି ଅସୁବିଧା ନାହିଁ। ଆଉ ଏଇଟା ପିଇବା ଦ୍ୱାରା ଆମର ସ୍କିନ୍ ହେଲ୍ଦି ହେବ, ବହୁତ ସ୍କିନ୍ରେ ଗ୍ଲୋ ଆସିବ, ଆମର ପେଟ ବହୁତ ବଢ଼ିଆ ଭାବରେ ସଫା ହେବ। ଯେଉଁମାନଙ୍କର କନଷ୍ଟିପେସନର ସମସ୍ୟା ରହୁଛି, ପେଟ ଜଳାପୋଡ଼ା ହେଉଛି, ଏସିଡିଟିର ସମସ୍ୟା ହେଉଛି, ସେ ତା ଉପରେ ଏଇଟା ବହୁତ ବଢ଼ିଆ କାମ କରିବ। ତାକୁ ଆମେ ଭଲ ଭାବରେ ବ୍ଲେଣ୍ଡ କରିନେବା। ବ୍ଲେଣ୍ଡ କରିସାରିଲା ପରେ ମୁଁ ଆଜି ଛାଣିକି ଦେଖାଉଛି ଏଇଥିପାଇଁ, କାରଣ ଛାଣିକି ସମସ୍ତେ ପିଇବାକୁ ପସନ୍ଦ କରନ୍ତି, କାରଣ ମୁହଁରେ ଲାଗେନି। ଏଠି ଟିକେ ଗୋଟା ଗୋଟା ଅଂଶ ରହିଯାଏ କାକୁଡ଼ିର, ଆଉ କିନ୍ତୁ ପାଣି କଖାରୁ ରହେନି, କାରଣ ପାଣି କଖାରୁଟା ବହୁତ ବଢ଼ିଆ ସେ ବ୍ଲେଣ୍ଡ ହେଇଯାଇଥାଏ। ଆଉ ଏଥିରେ ମୁଁ ଜମା ବି ପାଣି ଦେଇନି। ଦେଖନ୍ତୁ ପାଣି କଖାରୁ ବାଟିଲା ପରେ କେତେ ପାଣି ବାହାରିଥାଏ। ଯଦି ଆପଣଙ୍କ ପାଣି କଖାରୁ ଟିକେ ଶୁଖିଲା ଶୁଖିଲା ଲାଗୁଛି, ଆପଣ ପାଣି ଦେଇକି ବାଟି ପାରିବେ, କିନ୍ତୁ ଏଠି ମୁଁ ଜମା ବି ପାଣି ଦେଇନଥିଲି। ଆଉ ଯେଉଁମାନଙ୍କର ଆଗକୁ ବାହାଘର ଅଛି, ପାର୍ଟି ଫଙ୍କସନ୍ ଅଛି, ମୁଁ ତ କହିବି ରେଗୁଲାର ଡାଏଟ୍ରେ କିଛି ନା କିଛି ଜୁସ୍କୁ ମାନେ ସାମିଲ କରନ୍ତୁ, ଆକୁ କରନ୍ତୁ, ଦେଖିବେ ଏତେ ବଢ଼ିଆ ସ୍କିନ୍ ଆପଣଙ୍କର ହେଇଯିବ, ଆପଣ ଦେଖିକି ରହିଯିବେ। ପିଇବାକୁ ତ ଜମା ବି ଖରାପ ଲାଗିନଥାଏ, କିଛି ବି ଖରାପ ଲାଗିନଥାଏ କହିପାରିବେ। ବହୁତ ବଢ଼ିଆ ଟେଷ୍ଟ ଆର, ମାନେ କିଛି ଜଣା ବି ପଡ଼ୁନଥାଏ ଆପଣ କ'ଣ ପିଉଛନ୍ତି। ଆଉ ଯେତେବେଳେ ପିଇବେ ଉପରେ ଯେଉଁ ଫେଣଟା ଭାସୁଛି, ସେ ଫେଣଟାକୁ ଆପଣ କାଢ଼ି ନେବେ, ତ ଭଲ ଲାଗିବ ଆଉ ପିଇବାକୁ ବି ହେଲ୍ଦି ହେବ। ତ ଏଠି ଦେଖନ୍ତୁ ଆମର ଜୁସ୍ ତ ରେଡ଼ି ହେଇଗଲା।
ପ୍ରତ୍ୟେକ ଦିନ ସକାଳୁ ଉଠିଲା ମାତ୍ରେ ମୁହଁ ଧୋଇକି ଆପଣ ଏଇ ଜୁସ୍ ବନାନ୍ତୁ ଆଉ ମାନେ ଅଘଷା ପାଟିରେ ଏଇ ଜୁସ୍କୁ ପିଅନ୍ତୁ, ବହୁତ ବଢ଼ିଆ ରହିବ। ଯଦି ଅଘଷା ପାଟିରେ ନ ପିଇ ପାରୁଛନ୍ତି, ଦାନ୍ତ ଘଷିକି ବି ପିଇପାରିବେ, କିଛି ଅସୁବିଧା ନାହିଁ। ମୁଁ ସପ୍ତାହରେ ଏଇ ଜୁସ୍କୁ 2ରୁ 3 ଥର ପିଇଥାଏ। ଅଲଗା ଜୁସ୍ ବି ନେଇଥାଏ, ଆପଣମାନଙ୍କ ସହିତ ସେୟାର କରିଛି ଯେଉଁଗୁଡ଼ାକ ପିଇଥାଏ, କିନ୍ତୁ ଏଇ ଜୁସ୍କୁ ମୁଁ ଟ୍ରାଏ କରେ 2 ଥର ନେବା ପାଇଁ। ଆଉ ଏଇଠି ଆଜି ମୁଁ ବନେଇଥିଲି ତ ପିଇକି ଆପଣମାନଙ୍କ ସହିତ ସେୟାର କରିଦେଉଛି। ଦେଖିବାକୁ ଯେତିକି ସୁନ୍ଦର ହେଇଥାଏ, ପିଇବାକୁ ଜମା ବି ଆପଣଙ୍କୁ ଖରାପ ଲାଗିବନି। ଥରେ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ହି ପସନ୍ଦ ଆସିବ।
ତାହେଲେ ଦେଖିଲେ ତ ବନେଇବା ବହୁତ ସହଜ, ଆପଣ ଏସବୁ ଜିନିଷକୁ ନେଇକି ବନେଇ ପାରିବେ। ଆଉ ଯେଉଁମାନଙ୍କର ପେଟ ଗରମର ସମସ୍ୟା ରହୁଛି, ପେଟ ଗରମରୁ ବି ସ୍କିନ୍ ମାନେ ବ୍ରଣ ଆସୁଛି, ଆକ୍ନି ଆସୁଛି, ଆଉ ନହେଲେ ପରିସ୍ରା ପୋଡ଼ା ଜଳା ହଉଛି, ଏସବୁ ଜିନିଷ ରହୁଛି ନା, ଆପଣ ଯଦି ଏଇ ଜୁସ୍ ନେଉଛନ୍ତି ଦେଖିବେ ପେଟ ବି ବହୁତ ଥଣ୍ଡା ରହିଥାଏ ଆଉ ଏସବୁ ସମସ୍ୟାରୁ ବି ମଧ୍ୟ ଆପଣଙ୍କୁ ମୁକ୍ତି ମିଳିବ। ନିହାତି ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋତେ ଜଣେଇବେ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ ଲାଇକ୍ ଗୋଟେ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ସାଇଡ୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓ ସବୁ ଆଗକୁ ଦେଖିପାରିବେ। ଯଦି ଇନଷ୍ଟାଗ୍ରାମ ଫେସବୁକ୍ ପେଜରେ ମୋତେ ନୂଆ ଦେଖୁଛନ୍ତି, ଫଲୋ କରିବାକୁ ଜମା ବି ଭୁଲିବେନି। ସେଠି ମଧ୍ୟ ମୁଁ ବହୁତ ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ଆଉ କିଛି ଯଦି ନୂଆ ଦେଖିବାକୁ ଚାହୁଁଛନ୍ତି ଭିଡ଼ିଓସ୍, କମେଣ୍ଟରେ ଲେଖି ମୁଁ ଆଣିବାକୁ ଚେଷ୍ଟା କରିବି। ତ ଆଗକୁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।